ଦର୍ଶକ, ପଞ୍ଚାୟତ ନିର୍ବାଚନକୁ ନେଇ ବର୍ତ୍ତମାନ ସାରା ରାଜ୍ୟର ରାଜନୈତିକ ବାତାବରଣ ବେଶ ଉଷ୍ମ ହୋଇପଡ଼ିଛି। ସଂରକ୍ଷଣ ରହିବ ନ ରହିବ, ଏହାକୁ ନେଇକି ଅନେକ ଆଲୋଚନା ହେଉଛି। ଏହାରି ଭିତରେ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି। କାହିଁକିନା ପଞ୍ଚାୟତ ନିର୍ବାଚନର ଫଳାଫଳ ଯାହା ଆସିବ, ଏହାର ପ୍ରଭାବ ଆସନ୍ତା ସାଧାରଣ ନିର୍ବାଚନରେ ଦେଖିବାକୁ ମିଳିବ ଏବଂ ଏହାର ପ୍ରଭାବ ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ସବୁ ପୌର ସଂସ୍ଥା ଗୁଡ଼ିକରେ ନିର୍ବାଚନ ଅନୁଷ୍ଠିତ ହେବ, ଏ ପଞ୍ଚାୟତ ନିର୍ବାଚନର ଫଳାଫଳ ମଧ୍ୟ ଦେଖିବାକୁ ମିଳିବ। ଏଭଳି ନଜିର ପୂର୍ବ ନିର୍ବାଚନ ଗୁଡ଼ିକରୁ ଦେଖିବାକୁ ମିଳିଛି। ତ ଆଜି ଯେତେବେଳେ 2017 ମସିହା ପରଠାରୁ ଆରମ୍ଭ କରିକି 2022ରେ ଅନେକ ସମୟ ବିତି ଯାଇଥିବା ସତ୍ତ୍ୱେ ମଧ୍ୟ 2022ରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ତ ବର୍ତ୍ତମାନ ପରିସ୍ଥିତିରେ 2012ରୁ ଆରମ୍ଭ କରିକି 2017 ଏବଂ 2022ରେ ଓଡ଼ିଶାର ବିଭିନ୍ନ ଜିଲ୍ଲା, ବିଭିନ୍ନ ନିର୍ବାଚନ ମଣ୍ଡଳୀ, ବିଭିନ୍ନ ବ୍ଲକ, ଏସବୁ ଅଞ୍ଚଳରେ କେଉଁ ରାଜନୈତିକ ଦଳର ସ୍ଥିତି କ'ଣ ରହିଛି? 2017ରେ ଯଦି ପଞ୍ଚାୟତ ନିର୍ବାଚନର ପ୍ରଭାବ 2019ରେ ପଡ଼ିପାରୁଛି, 2012ର ପଞ୍ଚାୟତ ନିର୍ବାଚନର ଫଳାଫଳ 2014ରେ ଯଦି ପରିଲକ୍ଷିତ ହେଉଛି, ତାହେଲେ 2017ରେ ଯେଉଁ ପଞ୍ଚାୟତ ନିର୍ବାଚନ ଫଳାଫଳକୁ ଆଖି ଆଗରେ ରଖି ଏବେ ଯେଉଁ 2022ରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଏହାର ପ୍ରଭାବ କ'ଣ 2024ରେ ଦେଖିବାକୁ ମିଳିବନି କି? ଯଦି ଏଇ ପ୍ରଶ୍ନକୁ ନେଇକି ଆପଣ ଦେଖିବେ, ତାହେଲେ ସମ୍ଭବତଃ ଏକଥାକୁ କୁହାଯାଇପାରେ ଯେ ଯେତେ ସବୁ ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହେଇଛି, ସେ ଶାସକ ଦଳ ହେଉ କିମ୍ବା ବିରୋଧୀ ଦଳ ହେଉ, ଏହାକୁ ବା ଏହାର ପ୍ରଭାବ ସେମାନଙ୍କ ଉପରେ ମଧ୍ୟ ପରିଲକ୍ଷିତ ହେଇଛି, ଦେଖିବାକୁ ମିଳିଛି। ଦର୍ଶକ, 2012ରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେଠି ଯେଉଁ ବିରୋଧୀ ଦଳ ତୃତୀୟ ସ୍ଥାନରେ ଥିଲା, 2017 ବେଳକୁ ସେ ଦ୍ୱିତୀୟ ସ୍ଥାନକୁ ଚାଲି ଆସିଲା। ଯଦିଓ ଶାସକ ଦଳର ବିଜୁ ଜନତା ଦଳର କିଛି ଆସନ କମିଲା ସତ, କିନ୍ତୁ ସେମାନେ କ୍ଷମତାରେ ରହିଲେ, ଏଥିରେ କିଛି ପରିବର୍ତ୍ତନ ଆସିଲା ନାହିଁ। କିନ୍ତୁ ଯେଉଁ ଗ୍ରାସରୁଟ୍ରେ, ଗ୍ରାଉଣ୍ଡ ଜିରୋରେ ଯେଉଁ ଭୋଟରଙ୍କ ମୁଡ୍ ଦେଖିବାକୁ ମିଳିଲା ଏବଂ ପଞ୍ଚାୟତ ନିର୍ବାଚନର ଫଳାଫଳ ସିଧାସଳଖ ଭାବେ ସାଧାରଣ ନିର୍ବାଚନରେ ମଧ୍ୟ ପ୍ରଭାବ ପକାଇଲା, ସେହି ଆଧାରରେ ଯେଉଁ ଭାରତୀୟ ଜନତା ପାର୍ଟି 2012 ମସିହାରେ ତୃତୀୟ ସ୍ଥାନରେ ଥିଲା, 2014 ସାଧାରଣ ନିର୍ବାଚନରେ ମଧ୍ୟ ତାହା ପରିଲକ୍ଷିତ ହେଇଥିଲା, ତୃତୀୟ ସ୍ଥାନରେ ଥିଲା। କିନ୍ତୁ 2017ରେ ଯେତେବେଳେ ପଞ୍ଚାୟତ ନିର୍ବାଚନର ଫଳାଫଳ ସାମାନ୍ୟ ବଢ଼ିଲା, 2019ରେ ତୃତୀୟ ସ୍ଥାନରେ ଥିବା ବିରୋଧୀ ଦଳ ଦ୍ୱିତୀୟ ସ୍ଥାନରେ ଆସିବାକୁ ସକ୍ଷମ ହୋଇପାରିଲା। 2012 ମସିହାରେ ବର୍ତ୍ତମାନ ଯେଉଁ ଶାସକ ଦଳ ଏବଂ ବିରୋଧୀ ଦଳକୁ ନେଇକି ଅଧିକ ଚର୍ଚ୍ଚା କରାଯାଉଛି ଯେ କିଏ ଆଗରେ ଅଛି, କିଏ ପଛରେ ଅଛି, କେଉଁ ଜିଲ୍ଲାରେ କାହାର ଭଲ ପ୍ରଦର୍ଶନ ହେବାକୁ ଯାଉଛି, କେଉଁ ନିର୍ବାଚନ ମଣ୍ଡଳୀରେ କିଏ ଭଲ ପ୍ରଦର୍ଶନ କରିବାକୁ ଯାଉଛି, ଏଇ ଯେଉଁ ବିଚାର ହେଉଛି, ଏଇ ଯେଉଁ ଆଲୋଚନା ହେଉଛି, ଯଦି ଏଇ ଆଲୋଚନାକୁ ଆପଣ ଦେଖିବେ, ତାହେଲେ 2012 ମସିହାରେ ଭାରତୀୟ ଜନତା ପାର୍ଟିକୁ କେତୋଟି ମିଳିଥିଲା ନା 854ଟି ଜିଲ୍ଲା ପରିଷଦ ଆସନରୁ 36ଟି ଆସନ ଅକ୍ତିଆର କରିଥିଲା ଭାରତୀୟ ଜନତା ପାର୍ଟି। ସେତିକି ବେଳେ 854ରୁ 654 ଆସନରେ ନିଜର ବିଜୟ ବାନା ବଢ଼େଇ ଉଡ଼ାଇଥିଲା ବିଜୁ ଜନତା ଦଳ, ଶାସକ ଦଳ। କିନ୍ତୁ ଯେତେବେଳେ 2017କୁ ସାମ୍ନା କଲେ ଦୁଇ ରାଜନୈତିକ ଦଳ, ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ଏ 36 ଅଙ୍କ ଆସିକି ପହଞ୍ଚିଗଲା ଭାରତୀୟ ଜନତା ପାର୍ଟିର 297ରେ। 2012ରେ 36 ଆସନ ଥିଲା, 2017ରେ ଏହା 297 ହେଇଗଲା। 2012ରେ ଯେତେବେଳେ 36ଟି ଆସନ ଥିଲା, ଜିଲ୍ଲା ପରିଷଦ ଆସନ ଥିଲା ଭାରତୀୟ ଜନତା ପାର୍ଟି ହାତରେ, ସେତିକି ବେଳେ ବିଧାୟକ ସଂଖ୍ୟା ଥିଲା 2014ରେ 8।
ଯେତେବେଳେ 2014 ସାଧାରଣ ନିର୍ବାଚନ ପରେ ପୁଣି ଥରେ 2017 ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଲା, ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବେଶ ଭଲ ପ୍ରଦର୍ଶନ କରିପାରିଥିଲା। 36ରୁ ଆସିକି ପହଞ୍ଚିଲା ସିଧାସଳଖ ଭାବେ 297ରେ, ଅର୍ଥାତ୍ ସିଧାସଳଖ ଭାବେ 240 ଆସନ ଆହୁରି ଅଧିକ କବ୍ଜା କରିପାରିଲା ଭାରତୀୟ ଜନତା ପାର୍ଟି। ପଞ୍ଚାୟତ ନିର୍ବାଚନରେ ଯେଉଁ ଫଳାଫଳ ଭାରତୀୟ ଜନତା ପାର୍ଟିକୁ ଟିକେ ଆଗକୁ ଆଗକୁ ବଢ଼େଇଲା, ସେଇ ଆଧାରରେ ବା ତାର ପ୍ରଭାବ ସାଧାରଣ ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିଲା। ଯେଉଁ 2014 ମସିହାରେ 8ଟି ଆସନରେ ଭାରତୀୟ ଜନତା ପାର୍ଟିକୁ ମାନେ ସନ୍ତୁଷ୍ଟି ହେବାକୁ ପଡ଼ିଥିଲା, ତାହା 2019 ବେଳକୁ ଆସି ପହଞ୍ଚିଗଲା 23ରେ। ଅର୍ଥାତ୍ 8ରୁ ସିଧାସଳଖ ଭାବେ 23ରେ ପହଞ୍ଚିଲା ଭାରତୀୟ ଜନତା ପାର୍ଟିର ବିଧାୟକଙ୍କ ସଂଖ୍ୟା। ସେପଟେ 36ରୁ ଜିଲ୍ଲା ପରିଷଦ ସଂଖ୍ୟା ଆସିକି ପହଞ୍ଚିଲା 297ରେ, 240 ଅଧିକ ଜିଲ୍ଲା ପରିଷଦ ହାତେଇ ପାରିଲା ଭାରତୀୟ ଜନତା ପାର୍ଟି। ଏପଟେ ବିଧାନସଭା କ୍ଷେତ୍ରରେ ମଧ୍ୟ 2014 ତୁଳନାରେ 2019ରେ ମଧ୍ୟ 8ରୁ ଆସିକି 23ରେ ପହଞ୍ଚି ପାରିଲା ଭାରତୀୟ ଜନତା ପାର୍ଟି। କେବଳ ସେତିକି ନୁହଁ, ବିଧାନସଭାରେ ମଧ୍ୟ ଜାତୀୟ କଂଗ୍ରେସକୁ ପଛରେ ପକେଇକି ମୁଖ୍ୟ ବିରୋଧୀ ଦଳର ଆସନ ଅଳଙ୍କୃତ କଲା ଭାରତୀୟ ଜନତା ପାର୍ଟି। ଅର୍ଥାତ୍ 2012ରେ ଯେଉଁ ପଞ୍ଚାୟତ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଥିଲା, ତାର ସିଧାସଳଖ ପ୍ରଭାବ 2014 ଦେଖିବାକୁ ମିଳିଲା। 2017ରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ତାର ଫଳାଫଳ 2019ରେ ଦେଖିବାକୁ ମିଳିଲା। ତ ବର୍ତ୍ତମାନ ଯେତେବେଳେ ସାଧାରଣ ନିର୍ବାଚନ ଆଉ 2 ବର୍ଷରୁ 2.5 ବର୍ଷ ସମୟ ବାକି ରହିଛି, ଏହା ପୂର୍ବରୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ଏହାର ପ୍ରଭାବ ସାଧାରଣ ନିର୍ବାଚନରେ ନ ପଡ଼ିବ ବୋଲି କିଏ କହିପାରିବ? ଠିକ୍ ସେଇ ଆଧାରରେ ଯଦି 2012ରୁ ଆରମ୍ଭ କରି 2017 ପର୍ଯ୍ୟନ୍ତ ଆପଣ ଦେଖିବେ, ବିଜୁ ଜନତା ଦଳର 2012ରେ 654 ଆସନ ଥିବାବେଳେ ଏହା 2017ରେ କମିକି 473କି ଆସିଗଲା। ଯଦିଓ 2017 ପଞ୍ଚାୟତ ନିର୍ବାଚନ ପରେ 2019ର ସାଧାରଣ ନିର୍ବାଚନକୁ ଯେତେବେଳେ ବିଜୁ ଜନତା ଦଳ ସାମ୍ନା କରିଲା, ତାର ବିଧାୟକ ଆସନରୁ ଯଦିଓ କିଛି କମିଲା ନାହିଁ, ଯେତିକି ବିଧାୟକ ଥିଲେ ତାଠୁ ବରଂ ବଢ଼ିଲା, 112 ଥିଲେ 117 ହେଇଗଲେ। କିନ୍ତୁ ଯେଉଁ ଜାତୀୟ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଭାବେ ଥିଲା 2014 ମସିହାରେ, ଭାରତୀୟ ଜନତା ପାର୍ଟିର ଅଧିକ ସ୍ଥିତି ମଜବୁତ ହେବା ଫଳରେ ଜାତୀୟ କଂଗ୍ରେସକୁ ଲୋକମାନେ ଆଉ ଭରସାକୁ ନେଇପାରିଲେ ନାହିଁ। ଜାତୀୟ କଂଗ୍ରେସର ସମସ୍ତ ଭୋଟ ଭାରତୀୟ ଜନତା ପାର୍ଟିକୁ ଚାଲିଗଲା। ଶାସକ ଦଳ ହିସାବରେ ବିଜୁ ଜନତା ଦଳ ଉପରେ ସେମିତି କିଛି ପ୍ରଭାବ ପଡ଼ିଲା ନାହିଁ, ବରଂ 5ଟି ବିଧାୟକ ବା ବିଧାନସଭା କ୍ଷେତ୍ରରେ ସ୍ଥିତି ମଜବୁତ କରିପାରିଲା ବିଜୁ ଜନତା ଦଳ। କିନ୍ତୁ ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନର ଯେଉଁ ଫଳାଫଳଟି ସାମ୍ନାକୁ ଆସୁଛି, ଏହାର ପ୍ରଭାବ ନିଶ୍ଚିତ ଭାବେ ସାଧାରଣ ନିର୍ବାଚନ ରହୁଛି, ଏହାକୁ କିଏ ଏଡ଼େଇ ଦେଇପାରିବେ ନାହିଁ। ସେଇ ଆଧାରରେ ଆଜି ଯେତେବେଳେ ପୁଣି ଥରେ ଓଡ଼ିଶାବାସୀ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି, ଏହା ପୂର୍ବରୁ 2017 ମସିହାର ସେ ପଞ୍ଚାୟତ ନିର୍ବାଚନର ତଥ୍ୟକୁ ମଧ୍ୟ ଟିକେ ଅନୁଶୀଳନ କରିକି ନଜର ରଖିବାକୁ ପଡ଼ିବ ଯେ 2022 ଭିତରେ କେଉଁ ରାଜନୈତିକ ଦଳର ବର୍ତ୍ତମାନ ସ୍ଥିତି କେଉଁଠି କ'ଣ ଅଛି। ଗତଥର ଯେଉଁ 854ଟି ଜିଲ୍ଲା ପରିଷଦ ଆସନ ଥିଲା, ସେଥିରୁ ଯଦିଓ ଶାସକ ଦଳ ଅଧିକ ଆସନ ପାଇପାରିଛି, କିନ୍ତୁ ତଥାପି ଅନେକ କ୍ଷେତ୍ରରେ, ଅନେକ ଜିଲ୍ଲାରେ, ପାଖାପାଖି 16ଟି ଜିଲ୍ଲାରେ ବିଜୁ ଜନତା ଦଳ ତାର ସଂଖ୍ୟାଗରିଷ୍ଠତା ହାସଲ କରିପାରିଥିଲା ଏବଂ ମାତ୍ର 8ଟି ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ତାର ସ୍ଥିତିକୁ ମଜବୁତ କରିପାରିଥିଲା। ଏବଂ ଯେହେତୁ କଂଗ୍ରେସରୁ ବିଧାୟକ ନବ ଦାସ ସେତେବେଳେ ବିଜେଡ଼ିରେ ସାମିଲ ହେଇନଥିଲେ 2017 ପୂର୍ବରୁ, ଝାରସୁଗୁଡ଼ାରେ କେବଳ ଛାଡ଼ିଲେ ଆଉ କୌଣସି ଜିଲ୍ଲାରେ, ରାଜ୍ୟର କୌଣସି ସ୍ଥାନରେ କଂଗ୍ରେସର ସ୍ଥିତି ନଥିଲା। ଝାରସୁଗୁଡ଼ାରେ ହିଁ କେବଳ ନବ ଦାସଙ୍କ ନେତୃତ୍ୱରେ କଂଗ୍ରେସର ବିଧାୟକ ଥିବା ସମୟରେ ଝାରସୁଗୁଡ଼ାରେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲା।
ଆଉ ଯେଉଁ 16ଟି ନିର୍ବାଚନ ବା 16ଟି ଜିଲ୍ଲା ରହିଲା, ଯେଉଁଠିକି ବିଜୁ ଜନତା ଦଳକୁ ସଂଖ୍ୟାଗରିଷ୍ଠତା ମିଳିଥିଲା ବା ଅଧିକ ଜିଲ୍ଲା ପରିଷଦ ସଭ୍ୟ ସେସବୁ ଅଞ୍ଚଳରୁ ମିଳିଥିଲା, ସେସବୁ ଜିଲ୍ଲାରୁ ମିଳିଥିଲା, ତାହେଲେ ଯାଜପୁର, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ନୟାଗଡ଼, ନୂଆପଡ଼ା ଓ ପୁରୀ। ସମ୍ଭବତଃ ଏଇ ଯେଉଁ 16ଟି ଜିଲ୍ଲାରେ ଏବେ ପର୍ଯ୍ୟନ୍ତ ଶାସକ ଦଳ ବିଜୁ ଜନତା ଦଳକୁ ଏମିତି କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନାହିଁ ଭୋଟ ଆଧାରରେ ଯଦି ଆପଣ ଦେଖିବେ। କିନ୍ତୁ ଅନେକ ଗୁଡ଼ିଏ ସମସ୍ୟା ଆସିଛି। ଯେମିତିକି ଆପଣ ଦେଖିବେ, ପୁରୀରେ ଶ୍ରୀମନ୍ଦିରକୁ ନେଇକି ମଧ୍ୟ ଅନେକ ରାଜନୀତି ହେଇଛି। ମହାପ୍ରଭୁଙ୍କର ଯେଉଁ ଆଇଏସ୍ଆଇର ଯେଉଁ ମାନେ ପେରିଫେରି ଡେଭଲପମେଣ୍ଟ, ଯେଉଁ 75 ମିଟର ବେଢ଼ାକୁ ନେଇକି ଯେଉଁ ବିବାଦ ଉଠିଛି, ତାକୁ ନେଇକି ମଧ୍ୟ ସରକାରଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ଏବଂ ବିଶେଷ କରିକି ଆଉ ଯେତେ ସବୁ ଜିଲ୍ଲା ରହିଲେ, ଯାଜପୁର ଆରମ୍ଭ କରିକି ନୟାଗଡ଼, ହଁ, ନୟାଗଡ଼ରେ ମଧ୍ୟ ପରିଘଟଣାକୁ ନେଇକି ମଧ୍ୟ ରାଜ୍ୟ ସରକାରଙ୍କୁ ବା ବିଜୁ ଜନତା ଦଳକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। କିନ୍ତୁ ଯେହେତୁ ନୟାଗଡ଼ କ୍ଷେତ୍ରରେ ଏସ୍ଆଇଟି ତଦନ୍ତ ରିପୋର୍ଟ ଆସିବା ପରେ, ଯେଉଁ ପରିଘଟଣାକୁ ନେଇକି ସତ୍ୟାସତ୍ୟ ସାମ୍ନାକୁ ଆସିବା ପରେ, ଯିଏକି ଅପରାଧୀ, ଯିଏକି ଦୋଷୀ, ସେ ଜେଲ୍ ହାଜତକୁ ଯିବା ପରେ ବର୍ତ୍ତମାନ ଆଉ ସେଠି କୌଣସି ବିବାଦ ଦେଖିବାକୁ ମିଳିନି। କିନ୍ତୁ କେଉଁଠି ନା କେଉଁଠି ନୟାଗଡ଼ ଘଟଣାରେ ଉଭୟ ଶାସକ ଏବଂ ବିରୋଧୀ ଦଳ ଭିତରେ ଗୋଟେ ଟକରାଟକରି ପରିସ୍ଥିତି ଥିଲା କିଛି ଦିନ, କିଛି ମାସ ପୂର୍ବରୁ। ଏହାର ପ୍ରଭାବ ପୁଣି ଯେ 2022 ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିବ, ଏହାର ସେମିତି କିଛି ମାନେ ସ୍ପଷ୍ଟ ସ୍ଥିତି ନାହିଁ। ରାଜନୀତି ହେଇପାରେ, କିନ୍ତୁ ଏହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ, ବିଜୁ ଜନତା ଦଳ ଉପରେ ପଡ଼ିବ, ଏହାକୁ କାହିଁ ଅନୁମାନ କରାଯାଇ ପାରୁନାହିଁ। କାହିଁକିନା ସତ୍ୟାସତ୍ୟ ଯାହା ତାହା ଲୋକଙ୍କ ସାମ୍ନାରେ ପହଞ୍ଚି ପାରିଛି। ଲୋକ ଏହାକୁ ଦେଖିଛନ୍ତି ଯେ ନା, ଏଥିରେ କିଛି ନାହିଁ, ଯେଉଁ ମନ୍ତ୍ରୀକୁ ଟାର୍ଗେଟ କରାଯାଉଥିଲା ଏଥିରେ କିଛି ନାହିଁ। ସେଭଳି ଭାବେ ଗଞ୍ଜାମରେ ମଧ୍ୟ ଦେଖିବେ, ଯିଏ ଭଞ୍ଜନଗରରୁ ନିର୍ବାଚନ ଲଢ଼ୁଛନ୍ତି, ଜିତୁଛନ୍ତି, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ନେଇକି ମଧ୍ୟ ଯେଉଁ ପ୍ରଶ୍ନ ଉଠୁଥିଲା, ସେ କ୍ଷେତ୍ରରେ ମଧ୍ୟ କ୍ରାଇମବ୍ରାଞ୍ଚ ସ୍ପଷ୍ଟ ରିପୋର୍ଟ ଦେଇଛି ଏବଂ ସେ ଆଧାରରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଉପରେ ମଧ୍ୟ ଆଉ ଯେତେ ମାନେ ଏଇ ଘଟଣାକୁ ନେଇକି, ଏସ୍ଏଫ୍ ସୌମ୍ୟରଞ୍ଜନ ହତ୍ୟାକାଣ୍ଡକୁ ନେଇକି ଯେତେ ରାଜନୈତିକ ଗୋଟି ଚାଳନା କଲେ ବି ବିରୋଧୀ ଦଳ, ଏହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ଦେଖିବାକୁ ମିଳିବ ନାହିଁ। ଏବଂ ବାଲେଶ୍ୱରରେ ଯଦିଓ ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ ଭାରତୀୟ ସଦରରେ, ବାଲେଶ୍ୱର ସଦରରେ, ଏବଂ ବାଲେଶ୍ୱରରୁ ମଧ୍ୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସାଂସଦ ହେଇଛନ୍ତି, ତାଙ୍କର ଦବଦବା ଥିବା ସତ୍ତ୍ୱେ ମଧ୍ୟ ବାଲେଶ୍ୱର ସଦରରେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିକୁ ପରାଜୟର ମୁଖା ଦେଖିବାକୁ ମିଳିଲା, ଆଶା କରାଯାଉଛି ଯେ ବାଲେଶ୍ୱରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସେମିତି କିଛି ଦବଦବା ପଞ୍ଚାୟତ ନିର୍ବାଚନରେ ପ୍ରତିଫଳିତ ହେବ ନାହିଁ। କାହିଁକିନା ଯେଉଁ ସବୁ ଘଟଣା ଘଟିଛି, ବାଲେଶ୍ୱର ହେଉ କିମ୍ବା ଗଞ୍ଜାମ ହେଉ କିମ୍ବା ନୟାଗଡ଼ ହେଉ, ଏବଂ ଏହିସବୁ କ୍ଷେତ୍ରରେ ଯେଉଁମାନଙ୍କୁ ମାନେ ଦୋଷୀ ସାବ୍ୟସ୍ତ କରାଯାଇଛି, ଯେଉଁମାନଙ୍କୁ ଦାୟୀ କରାଯାଇଛି, ସେମାନଙ୍କ ବିରୁଦ୍ଧରେ ସେମିତି କିଛି ପ୍ରମାଣ ସାର୍ବଜନିକ ଭାବେ ବା ସବୁ ଲୋକଙ୍କ ସାମ୍ନାରେ ଆସିନାହିଁ। ଏହା କେବଳ ବିରୋଧୀଙ୍କ ଅଭିଯୋଗ ଥିଲା ଏବଂ ବିରୋଧୀଙ୍କ ଅଭିଯୋଗ ଆଧାରରେ କ୍ରାଇମବ୍ରାଞ୍ଚରୁ ଆରମ୍ଭ କରିକି ଏସ୍ଆଇଟି ତାଙ୍କ ତଦନ୍ତ କରିଛନ୍ତି, ରିପୋର୍ଟ ଦେଇଛନ୍ତି, ସେଇ ଆଧାରରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ ହୋଇଛି। କିନ୍ତୁ ଯେଉଁ ସବୁ 8ଟି ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଭଲ ସ୍ଥିତି ଥିଲା 2017 ପଞ୍ଚାୟତ ନିର୍ବାଚନରେ, ସେସବୁ ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ଯେଉଁଠିକି ଭାରତୀୟ ଜନତା ପାର୍ଟିର ସାଂସଦ ଅଛନ୍ତି ସୁରେଶ ପୂଜାରୀ ମହୋଦୟ। ବଲାଙ୍ଗୀର, ସେଠି ମଧ୍ୟ ଭାରତୀୟ ଜନତା ପାର୍ଟିର ସାଂସଦ ଅଛନ୍ତି ସଙ୍ଗୀତା ସିଂଦେଓ ଅଛନ୍ତି। ଏବଂ ସେ ବଲାଙ୍ଗୀରରେ ମମିତା ମେହେର ଘଟଣାକୁ ନେଇକି ମଧ୍ୟ ରାଜନୀତି ଏବେ ପର୍ଯ୍ୟନ୍ତ ମଧ୍ୟ ଥମି ନାହିଁ। ଯଦିଓ ମମିତା ମେହେରକୁ ହତ୍ୟା କରିଥିବା ଅଭିଯୁକ୍ତ ଏବେ ଜେଲ୍ ହାଜତରେ ଅଛି ନିଜେ ସ୍ୱୀକାର କରିକି, କିନ୍ତୁ ଏହାକୁ ନେଇ ବିରୋଧୀ ଏପର୍ଯ୍ୟନ୍ତ ଶାନ୍ତିରେ ବସୁନାହାନ୍ତି। ଏହାକୁ ନିର୍ବାଚନୀ ମୁଦ୍ଦା କରିବାକୁ ଚାହୁଁଛନ୍ତି, ନିର୍ବାଚନୀ ପ୍ରସଙ୍ଗ କରିବାକୁ ଚାହୁଁଛନ୍ତି। ଦେବଗଡ଼ରେ ଯଦିଓ ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ତି, କିନ୍ତୁ ଏହାରି ଭିତରେ ଦେବଗଡ଼ରେ ଅନେକ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆସିକି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏଇ ମାସେ ତଳେ। ଅର୍ଥାତ୍ ଦେବଗଡ଼ରେ ମଧ୍ୟ ପଞ୍ଚାୟତ ନିର୍ବାଚନକୁ ଶାସକ ଦଳ ବେଶ ଭଲ ପରିସ୍ଥିତିରେ ସାମ୍ନା କରିପାରିବ, ଏଥିରେ କୌଣସି ଦ୍ୱିଧା ନାହିଁ। କଳାହାଣ୍ଡି ଠିକ୍ ସେଇ ସମାନ ପରିସ୍ଥିତିରେ ଅଛି। କଳାହାଣ୍ଡିର ସାଂସଦ ଯଦିଓ ଭାରତୀୟ ଜନତା ପାର୍ଟିର ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ସେଇ କଳାହାଣ୍ଡିରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇକି ମଧ୍ୟ ବିବାଦ ରହିଛି। ଉଭୟ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାରେ ବିଜୁ ଜନତା ଦଳକୁ ଅନେକ ନାକେଦମ ହେବାକୁ ପଡ଼ିଛି। ବିରୋଧୀ ଦଳ ବିଜୁ ଜନତା ଦଳକୁ ଅନେକ ସମସ୍ୟା ବା ଅଡ଼ୁଆରେ ପକାଇବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ସେଇ କ୍ଷେତ୍ରରେ ବି ମମିତା ମେହେର ହତ୍ୟାକାଣ୍ଡ ଘଟଣା ବି ଏବେ ଆଉ ରାଜ୍ୟ ରାଜନୀତିରେ ଦେଖିବାକୁ ମିଳୁନାହିଁ। ଅର୍ଥାତ୍ ସେଇ ଘଟଣାକୁ ନେଇ ଯଦି ବିରୋଧୀ ଆଉ ଥରେ ରାଜନୀତି କରିବା ଆରମ୍ଭ କରନ୍ତି, ତାହେଲେ ସମ୍ଭବତଃ ସେମାନଙ୍କ ରଣନୀତିରେ ବା ସେମାନଙ୍କ ରଣନୀତି ଫଳରେ ସେମିତି କିଛି ବିରାଟ ଧରଣର ସଫଳତା ମିଳିବ କାହିଁ ଆଶା କରାଯାଇ ପାରୁନାହିଁ। ଠିକ୍ ସେହିଭଳି ଭାବେ ମାଲକାନଗିରି ଜିଲ୍ଲା ଯଦି ଆପଣ ଦେଖିବେ, ମାଲକାନଗିରି ଜିଲ୍ଲାରେ ଯେଉଁ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି ଅନେକ ପ୍ରଶ୍ନ ଉଠିଛି, କିନ୍ତୁ ଯେତେବେଳେ ଉପାନ୍ତ ଅଞ୍ଚଳରୁ ମାଲକାନଗିରିରୁ ଆରମ୍ଭ କରିକି କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଯେଉଁ ବାୟୁ ସେବାଟି ଆରମ୍ଭ କରିଛନ୍ତି ଯେ ତତ୍କ୍ଷଣାତ୍ ଯଦି ଏ ଉପାନ୍ତ ଅଞ୍ଚଳରେ ଯଦି କାହାର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ହୁଏ, ତାହେଲେ ସିଧାସଳଖ ହେଲିକପ୍ଟର ଜରିଆରେ ସେମାନେ ଭୁବନେଶ୍ୱର ଆସିକି ଚିକିତ୍ସା ହୋଇପାରିବେ। ଏଇ ଯେଉଁ ଯୋଜନାଟି ମୁଖ୍ୟମନ୍ତ୍ରୀ କରିଛନ୍ତି, ଏହା ଫଳରେ ଆଶା କରାଯାଉଛି ଯେ ମାଲକାନଗିରିରେ ଆଉ ସେମିତି କିଛି ସମସ୍ୟା ନ ହୋଇପାରେ ଶାସକ ଦଳ ସେଠି ତା ସ୍ଥିତି ମଜବୁତ କରିବା ପାଇଁ। ଏବଂ ମୟୂରଭଞ୍ଜ ବର୍ତ୍ତମାନ ସବୁଠୁ ଏକ ଭଲ ସ୍ଥିତିରେ ଅଛି ବୋଲି କୁହାଯାଉଛି, ଯେଉଁଟାକି ଜେଏମ୍ଏମ୍ ଏବଂ ଭାରତୀୟ ଜନତା ପାର୍ଟିର ଅଧିକ ମାତ୍ରାରେ ପ୍ରାଦୁର୍ଭାବ ଦେଖିବାକୁ ମିଳିଥିଲା। ଏବଂ ଯେଉଁ ମୟୂରଭଞ୍ଜରୁ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ନିର୍ବାଚିତ ହେଇକି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ସେଠି ମଧ୍ୟ ଯେଉଁ ଆଶା କରାଯାଉଥିଲା ଯେ ନାଇଁ, ସେଠି ଶାସକ ଦଳର କିଭଳି ଭାବେ ସ୍ଥିତି ରହିବ, ବର୍ତ୍ତମାନର ଯାହା ରାଜନୈତିକ ସ୍ଥିତି ବା ପାଣିପାଗ ଦେଖାଯାଉଛି ଏବଂ ମୟୂରଭଞ୍ଜର ଯେଉଁ ବିଭିନ୍ନ ଅଞ୍ଚଳରେ ଯେଉଁ ବିକାଶ କଥାକୁ ନେଇକି ମଧ୍ୟ ଯେଉଁ ଚର୍ଚ୍ଚା ହେଉଛି, ରାସ୍ତାଘାଟରୁ ଆରମ୍ଭ କରିକି ବିଭିନ୍ନ ସମସ୍ୟାକୁ ନେଇକି ଯେତେବେଳେ ମୟୂରଭଞ୍ଜକୁ ମୁଖ୍ୟ ସ୍ରୋତରେ ଯୋଡ଼ିବା ପାଇଁ ଶାସକ ଦଳ ଯୋଜନା କରିଛି ଏବଂ ସେଠି ବିଜୁ ଜନତା ଦଳ ତାର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟିତ୍ୱ ଦେଇଛନ୍ତି, ମୟୂରଭଞ୍ଜରେ ମଧ୍ୟ ଯେଉଁ ଜେଏମ୍ଏମ୍ର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଯେଉଁ ପ୍ରାଦୁର୍ଭାବ ଥିଲା, ଯେଉଁ ପ୍ରଭାବଟି ଥିଲା, ଏଭଳି ବିଜୁ ଜନତା ଦଳ ଷ୍ଟ୍ରାଟେଜି ଆଗରେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ଜେଏମ୍ଏମ୍ର ହଜାର ହଜାର କର୍ମୀ ଆସିକି ବିଜୁ ଜନତା ଦଳ ସାମିଲ ହୋଇଛନ୍ତି। ଏବଂ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଯେଉଁ ସ୍ମାର୍ଟ କାର୍ଡ଼ଟି ଦିଆହେଉଛି, ପ୍ରତି ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କାର ଆର୍ଥିକ ଯେଉଁ ରାଶି ଦିଆଯାଉଛି, ତାହା ମଧ୍ୟ ଏ ସବୁ ଅଞ୍ଚଳର ସବୁ ଜିଲ୍ଲାର ଉପାନ୍ତ ହେଉ କିମ୍ବା ଉପକୂଳ ହେଉ, ସବୁ ସାଧାରଣ ଲୋକଙ୍କୁ ଏ ଛୁଉଁଛି। ଦେଖ, ଯେଉଁ 8ଟି ଜିଲ୍ଲାରେ ଗତ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଥିଲା, ଏହାକୁ ଯୋଜନାବଦ୍ଧ ଭାବେ କିଭଳି ଭାବେ କାଉଣ୍ଟର କରାଯାଇପାରିବ, ବିଜୁ ଜନତା ଦଳ ତାର ପ୍ରସ୍ତୁତି ଆରମ୍ଭ କରିଛି ବା ଏବଂ ବହୁତ ଦିନ ହେଲା କରିଆସୁଛି। ଆଉ କିଛି ଦିନ ପରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ ଯେଉଁ ଅଞ୍ଚଳରେ ବିଜୁ ଜନତା ଦଳ ଯେଉଁ 16ଟି ଜିଲ୍ଲାରେ ଭଲ ପ୍ରଦର୍ଶନ କରିଥିଲା, ସେଠି ଭାରତୀୟ ଜନତା ପାର୍ଟି କେତେ ଦୂର ପହଞ୍ଚି ପାରିଛି ବା ଜାତୀୟ କଂଗ୍ରେସ କେତେ ଦୂର ପହଞ୍ଚି ପାରିଛି, ଏବଂ ଯେଉଁ 8ଟି ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଭଲ ପ୍ରଦର୍ଶନ ଥିଲା, ଭଲ ଦବଦବା ଥିଲା, ସ୍ଥିତି ବେଶ ମଜବୁତ ଥିଲା, ସେଠି ଜାତୀୟ କଂଗ୍ରେସ କ'ଣ ପ୍ରଦର୍ଶନ କରିବ ଏବଂ ବିଜୁ ଜନତା ଦଳ ତାକୁ କିଭଳି ଭାବେ ନିଜ ଅକ୍ତିଆରକୁ ଆଣିବ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କାହିଁକିନା ଯେଉଁ 8ଟି ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଥିଲା ପଞ୍ଚାୟତ ନିର୍ବାଚନରେ, ସମ୍ଭବତଃ ସେହି ଜିଲ୍ଲାରୁ ହିଁ 8ଟି ଯାକ ସାଂସଦ ଜିତିକି ଆସିଛନ୍ତି ଏବଂ ସେ ଭିତରୁ କିଛି ବିଧାୟକ ମଧ୍ୟ ଜିତିକି ଆସିଛନ୍ତି।
ଦେଖନ୍ତୁ, ଯଦି 2017 ପଞ୍ଚାୟତ ନିର୍ବାଚନର ଫଳାଫଳ ସିଧାସଳଖ ଭାବେ 2019ରେ ଦେଖିବାକୁ ମିଳିଲା, 2017 ପରେ ଏବେ ଯେତେବେଳେ 2022ରେ 5 ବର୍ଷ ପରେ ପୁଣି ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି ଏବଂ ଏହାପରେ ପୁଣି ସାଧାରଣ ନିର୍ବାଚନ ଅଛି, ତା ପୂର୍ବରୁ ପୌର ନିର୍ବାଚନ ଅଛି, ତାହେଲେ ଯଦି ଏହିସବୁ ଜିଲ୍ଲାଗୁଡ଼ିକରେ ରାଜନୈତିକ ଦଳଗୁଡ଼ିକ ଯଦି ସେମାନଙ୍କର ପ୍ରଦର୍ଶନକୁ ଠିକ୍ ନ ରଖିବେ, ଯଦି ନ ପହଞ୍ଚି ପାରିଥିବେ, ତାହେଲେ ଏହାର ଫଳାଫଳ ମଧ୍ୟ 2024ରେ ଦେଖିବାକୁ ମିଳିବ। କିନ୍ତୁ ଏଇ ସବୁ ତଥ୍ୟରୁ ଗୋଟିଏ ଜିନିଷ ସାମ୍ନାକୁ ଆସୁଛି ଯେ ଯେଉଁ ଭୋଟ ସେୟାର ବଢ଼ୁଛି କିମ୍ବା କମୁଛି, ଇଏ ଶାସକ ଦଳର ନା ବଢ଼ୁଛି ନା କମୁଛି, ଏକ ସ୍ଥିର, ବରଂ କିଛି ପ୍ରତିଶତ ବଢ଼ିବାର ଆରମ୍ଭ ହୋଇଛି, କିଛି ପ୍ରତିଶତ ବଢ଼ୁଛି କିନ୍ତୁ ଖସୁନାହିଁ। ଅର୍ଥାତ୍ ନବୀନ ବାବୁଙ୍କ ଲୋକପ୍ରିୟତା ଏବେ ବି କୌଣସି କ୍ଷେତ୍ରରେ ତଳକୁ ଖସି ନାହିଁ, ଗ୍ରାଫ ତଳକୁ ଯାଉନାହିଁ। ଯଦି ଲୋକ କିଛି ବିତୃଷ୍ଣା ହେଉଛନ୍ତି, ମନ ପରିବର୍ତ୍ତନ କରୁଛନ୍ତି, ମତ ପରିବର୍ତ୍ତନ କରୁଛନ୍ତି, ତାହେଲେ କିଏ କଂଗ୍ରେସରୁ ମତ ପରିବର୍ତ୍ତନ କରିକି ବିଜେପିକୁ ଯାଉଛନ୍ତି, ଆଉ କିଏ ବିଜେପିରୁ ମତ ପରିବର୍ତ୍ତନ କରିକି କଂଗ୍ରେସକୁ ଆସୁଛନ୍ତି। କିନ୍ତୁ ନିର୍ବାଚନକୁ ଯିବା ପୂର୍ବରୁ ଏ ଯେଉଁ 2-3 ମାସ ଭିତରେ ଯେଉଁ ମିଶ୍ରଣ ପର୍ବ ଚାଲିଛି, ଏକଥା ସ୍ପଷ୍ଟ କରୁଛି ଯେ ଉଭୟ ଯେଉଁ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ନିଜ କର୍ମୀଙ୍କୁ ସାଥିରେ ରଖିପାରୁନାହାନ୍ତି, ଯାହାଫଳରେ କି ପ୍ରତ୍ୟେକ ଦିନ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଶାସକ ଦଳ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆସ୍ଥା, ଭରସା, ବିଶ୍ୱାସ ବଢ଼ିବାର ଆରମ୍ଭ ହୋଇଛି ଏବଂ ସେଇ ଆଧାରରେ ସେମାନେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଯଦିଓ ଆଉ କିଛି ଦିନ ପରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯାଉଛି ଏବଂ ଏହାରି ଭିତରେ ସଂରକ୍ଷଣକୁ ନେଇକି ମଧ୍ୟ ଅନେକ ମତଭେଦ ରହିଛି ଏବଂ କିଛି ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି ମଧ୍ୟ ସ୍ପଷ୍ଟ ଭାବେ କହିସାରିଲେଣି, ତଥାପି ପଞ୍ଚାୟତ ନିର୍ବାଚନକୁ ନେଇକି ଏକ ଦୋଛକିରେ ବା ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଦୋଛକିରେ ଛିଡ଼ା ହେଇଥିବା ଅନୁମାନ କରାଯାଉଛି। ପଞ୍ଚାୟତ ନିର୍ବାଚନ ହେଇପାରେ, ନହେଲେ ଘୁଞ୍ଚି ବି ଯାଇପାରେ, ଏଭଳି ଯେ ଚର୍ଚ୍ଚା ହେଉଛି। କିନ୍ତୁ ଏହାରି ଭିତରେ ରାଜନୈତିକ ଦଳଗୁଡ଼ିକ ସେମାନଙ୍କ ସ୍ଥିତିକୁ ମଜବୁତ କରିବାରେ କୌଣସି ମୁହୂର୍ତ୍ତରେ ବି ପଛଘୁଞ୍ଚା ଦେଉନାହାନ୍ତି, ବରଂ ନିର୍ବାଚନକୁ ସାମ୍ନା କରିବା ପାଇଁ ଆଗେଇ ଆସୁଛନ୍ତି। ଏହା ହିଁ ସ୍ପଷ୍ଟ କରୁଛି ଯେ ଆସନ୍ତା ସାଧାରଣ ନିର୍ବାଚନ ବା ଆସନ୍ତା ପଞ୍ଚାୟତ ନିର୍ବାଚନ ବେଶ ସରଗରମ ହେବ, କାହିଁକିନା ତିନିଟି ରାଜନୈତିକ ଦଳ ସାଥିରେ ଆହୁରି କିଛି ଛୋଟମୋଟ ରାଜନୈତିକ ଦଳ, ଆମ୍ ଆଦମୀ ପାର୍ଟି ମଧ୍ୟ ନିର୍ବାଚନରେ ସାମିଲ ହେବାକୁ ଯାଉଛି, ଯାହାଫଳରେ କୁହାହେଉଛି ଯେ ଏଥରର ଯେଉଁ ପଞ୍ଚାୟତ ନିର୍ବାଚନ 2024 ସାଧାରଣ ନିର୍ବାଚନ ପୂର୍ବରୁ ବେଶ ଗୁରୁତ୍ୱ ବହନ କରିବ, ଯାହାରି ଉପରେ ସାରା ଓଡ଼ିଶାବାସୀଙ୍କ ନଜର ରହିଛି। ବିଚାର ଆପଣମାନଙ୍କର। ନମସ୍କାର।